ବ୍ଲକର କୃଷି ରଥ ଶୁଭାରମ୍ଭ। କୁକୁଡ଼ାଖଣ୍ଡି ବ୍ଲକ କୃଷି ବିଭାଗ ପକ୍ଷରୁ ସୋମବାର ପୂର୍ବାହ୍ନ ସମୟରେ କୃଷି ରଥର ଶୁଭାରମ୍ଭ କରାଯାଇଛି। କୃଷକ ସଚେତନତା ଅଭିଯାନ କାର୍ଯ୍ୟକ୍ରମକୁ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର ଯୋଗ ଦେଇ କୃଷକ ସଚେତନତା ଅଭିଯାନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ସ୍ଥାନୀୟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ସ୍ୱାଇଁଙ୍କ ନିର୍ଦ୍ଦେଶନା କ୍ରମେ କୁକୁଡ଼ାଖଣ୍ଡି ବ୍ଲକର 22ଟି ଗ୍ରାମ ପଞ୍ଚାୟତ ଏ ପ୍ରଚାର ଗାଡ଼ି ବୁଲୁଥିବା ବେଳେ ଏହାକୁ ଗୋଷ୍ଠୀ କୃଷି ଅଧିକାରୀ ପ୍ରସନ୍ନ କୁମାର ସ୍ୱାଇଁ ପରିଚାଳନା କରିଥିଲେ। ଏଥିରେ ଜଗଦଲପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ସମିତି ସଭ୍ୟ ବି ରବୀନ୍ଦ୍ର ପାତ୍ର, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, ସହକାରୀ କୃଷି ଅଧିକାରୀ ସଂଯୁକ୍ତା ପାତ୍ର, କୃଷି ଅଧିଦର୍ଶକ ପି ପ୍ରମିଳା, ବାସନ୍ତୀ ବେହେରା, ମହିଳା ଗ୍ରାମ କୃଷି କର୍ମଚାରୀ ସୁଜାତା କୁମାରୀ ପଟ୍ଟନାୟକ ଓ ସହକାରୀ ବୈଷୟିକ ପରିଚାଳକ ତିତିକ୍ଷା ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବାହ୍ନ ସମୟରେ କୁକୁଡ଼ାଖଣ୍ଡି, ଜଗଦଲପୁର, ନିମଖଣ୍ଡି, ଗୁରୁଣ୍ଟି, ହୁଗୁଳାପଟା ଓ ବୋରିଗାଁ ପଞ୍ଚାୟତରେ କୃଷି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଗୀତ ଓ ଟିଭି ମାଧ୍ୟମରେ ପ୍ରଚାର ଓ ପ୍ରସାର କରିଥିଲେ। ଏହି କୃଷି ରଥ କାର୍ଯ୍ୟକ୍ରମ କୁକୁଡ଼ାଖଣ୍ଡି ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତ ଭ୍ରମଣ କରିବ। କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ଗ୍ରାମରୁ ବହୁ ସଂଖ୍ୟାରେ ଅଗ୍ରଣୀ ଚାଷୀ ଓ ମହିଳା ଚାଷୀ ଯୋଗଦାନ କରିଥିଲେ ଏବଂ କୁକୁଡ଼ାଖଣ୍ଡି ବ୍ଲକର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ବହୁ ସଦସ୍ୟା ଯୋଗଦାନ କରିଥିଲେ।
ଯନ୍ତ୍ରପାତି କିଣିବେ, ସରକାର ତାକୁ ରିହାତି ବା ସବସିଡି ଦେବେ। ଏତେ ସୁବିଧା ସରକାର ଦେଉଛନ୍ତି ମାନେ ଆମ ଚାଷୀ ଭାଇ ନିଶ୍ଚୟ ଏହାର ଫାଇଦା ନେବେ ଆଉ ସଫଳ
କରନ୍ତି, ତେବେ ସେ ବ୍ୟକ୍ତିକୁ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳିବ।
କୃଷି ଶିଳ୍ପ ପାଇଁ ବି ସରକାରୀ ଅନୁଦାନ ମିଳିବ?
ହଁ, ଅନୁଦାନ, ପ୍ରୋତ୍ସାହନ ସବୁ ମିଳିବ।
ବାଃ, ଆମ ସରକାରଙ୍କର କୃଷି ନୀତି କେତେ ବଢିଆ!
ଖାଲି ସେତିକି ନୁହେଁ, କୃଷି ଯନ୍ତ୍ରପାତିରେ ସହାୟତା ଦେବା ସହିତ ଚାଷ ପାଇଁ ବିହନ, ସାର, କୀଟନାଶକ ମଧ୍ୟ ରିହାତିରେ ଯୋଗାଇ ବ୍ୟତୀତ ଅନ୍ୟ ଡାଲି ଜାତୀୟ ଫସଲ, ବାଦାମ।
ହଁ।
ସବୁଠାରୁ ବଡ଼ କଥା ହେଲା ବିହନ ରୋଗ ନିୟନ୍ତ୍ରଣ କରିବ, ତେବେ ଯାଇ ଚାଷୀ ଅଧିକ ଅମଳ ପାଇପାରିବ। ସେଥିପାଇଁ ଆମ ରାଜ୍ୟ ସରକାର କୃଷି ବିଭାଗ
ସେଥିପାଇଁ ସବୁ ଚାଷୀ ଭାଇମାନେ ସରକାରଙ୍କର ସବୁ ଯୋଜନାରୁ ଭରପୁର ଫାଇଦା ଉଠାଇବା ଦରକାର।
ଚାଷ ପୂର୍ବରୁ ମାଟି ପରୀକ୍ଷା କରିବେ, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ହାସଲ କରିବେ।
ସେଇ ପରୀକ୍ଷାର ଫଳାଫଳ।
ବିହନ, ସାର ଆଉ କୃଷି ଯନ୍ତ୍ରପାତି ଜଳନୀତି ଯୋଜନାରେ ମିଳଇ ରିହାତି।
ସେଥିପାଇଁ ଡିବିଟିରେ ନାମ ପଞ୍ଜୀକୃତ କଲେ ସେହି ଚାଷୀ ହୁଏ ଯୋଗ୍ୟ ଡିବିଟି।
ଚାଷୀଙ୍କୁ ହେକ୍ଟର ପ୍ରତି 1300 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଏ, ଯାହାକି ଚାଷୀର ଧାନ ଚାଷର ଅମଳ ବୃଦ୍ଧିରେ ସହାୟକ ହୁଏ।
ମାନେ ଚାଷୀ ପରିଚୟ ପତ୍ର।
ହଁ, ଏହି ପରିଚୟ ପତ୍ର ଆଧାର କାର୍ଡ ଭଳି ବିଭିନ୍ନ କ୍ଷେତ୍ରରେ ଚାଷୀ ଉପକାର ପାଇପାରିବେ।
ମାନେ?
ସାର, ବିହନ ଦ୍ୱାରା ଆପଣ ନିଜ ପରିବାରର ଅନ୍ୟମାନଙ୍କୁ ମଧ୍ୟ ସହାୟତା ଯୋଗାଇ ପାରିବେ।
ତାହେଲେ ତ ସବୁ ଚାଷୀ ଭାଇମାନେ ଡିବିଟିରେ
ସାକ୍ଷାତ କରି ଡିବିଟିରେ ନାମ ପଞ୍ଜୀକୃତ କରି ଚାଷୀ ପରିଚୟ ପତ୍ର ହାସଲ କରନ୍ତୁ।
ଏଇଠି ଚଢେଇଆ, ମତେ ଆଉ ଗୋଟେ କଥା କହ। ଫସଲକୁ ଡର ଚକଡ଼ା ପୋକ, ତା ପାଇଁ ସରକାର କିଛି ପ୍ରତିକାର କରିଛନ୍ତି କି?
ମାଟିଆ ଗୁଣ୍ଡି ବା ଚକଡ଼ା।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।